ରାଜ୍ୟରେ କରୋନା ହେଉଛି ଅଣାୟତ୍ତ। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ପୁଣି ଲକଡାଉନ୍। ୪ଟି ଜିଲ୍ଲା ଓ ରାଉରକେଲା ମ୍ୟୁନିସିପାଲିଟି ଜୁଲାଇ 1 ତାରିଖ ଯାକେ ରହିବ ଲକଡାଉନ୍। କରୋନା ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍। ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର ଓ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଆଦି ଅଞ୍ଚଳରେ 17 ତାରିଖ ରାତ୍ରି 9ଟାରୁ ଜୁଲାଇ 31 ତାରିଖ ମଧ୍ୟରାତ୍ର ଯାଏଁ ଏହି ଲକଡାଉନ୍ ଜାରି ରହିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଜୁଲାଇ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ। ସରକାର କରୋନା ପାଇଁ ପଦକ୍ଷେପ ନେଉଥିଲେ ମଧ୍ୟ ଏହାକୁ ଅଧିକ କଡ଼ାକଡ଼ି କରାଯିବ। କାରଣ କିଛି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ସମୟରେ ଟେଷ୍ଟିଂ ବୃଦ୍ଧି ହେବ। ପଜିଟିଭ୍ ବାହାରିଲେ କଣ୍ଟାକ୍ଟ ଟ୍ରେସିଂ କରାଯିବ। 14 ଦିନ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟବାସୀଙ୍କ ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହିସବୁ ଜିଲ୍ଲାରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ପରିବା, କ୍ଷୀର ଦୋକାନ ଆଦି ଖୋଲା ରହିବ। ଅନ୍ୟ ଦୋକାନ ବଜାର, ସପିଂ ମଲ୍, ଅଫିସ, ଅନୁଷ୍ଠାନ ସବୁ ବନ୍ଦ ରହିବ। କେବଳ କେନ୍ଦ୍ର ସରକାରଙ୍କ ଡିଫେନ୍ସ, ରାଜ୍ୟ ସରକାରଙ୍କ ସିଏଜି, ଟ୍ରେଜେରୀ ଆଦି ଖୋଲା ରହିବ। Post office, NIC, IMD, GSTN, telecom office, RBI office, ATM ଆଦି ଖୋଲା ରହିବ। ତେବେ ଜୋମାଟୋ, ସ୍ୱିଗି, ଚିଲିକା ଫ୍ରେଶର ହୋମ୍ ଡେଲିଭରି ପୂର୍ବଭଳି ଜାରି ରହିବ। ପେଟ୍ରୋଲ ପମ୍ପ, ସିଏନ୍ଜି ଷ୍ଟେସନ ଆଦି ଖୋଲା ରହିବ। ସେହିପରି ଇ କମର୍ସ ମଧ୍ୟ ଜାରି ରହିବ। ପୁନଶ୍ଚ clinic, nursing home, ambulance, medical, tower supply, sanitisation ଆଦି ଖୋଲା ରହିବ। ସେହିପରି ପରିବହନ କ୍ଷେତ୍ରରେ ଜାତୀୟ ରାଜପଥରେ ଆବଶ୍ୟକ ପାସ୍ ଥିଲେ କିମ୍ବା ଜରୁରୀକାଳୀନ କ୍ଷେତ୍ରରେ ଗାଡ଼ି ହିଁ ଚାଲିପାରିବ। ଭୁବନେଶ୍ୱରରୁ ରାଜେନ୍ଦ୍ର ପ୍ରଧାନ, ନିଷ୍କର୍ଷ ମିଡ଼ିଆ।